ନମସ୍କାର, ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଅଗଷ୍ଟ 9 ତାରିଖ, ଯାହା ଭାରତ ଇତିହାସରେ ଏକ ସ୍ମରଣୀୟ ଦିନ। ଏହି ଦିନ ଜାତିର ପିତା ମହାତ୍ମା ଗାନ୍ଧୀ ଶଙ୍ଖନାଦ କରିଥିଲେ ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ। ଠିକ୍ ସେହି ଦିନଠାରୁ 5 ବର୍ଷ ପରେ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତାର ନୂତନ ସୂର୍ଯ୍ୟ ଉଦୟ ଦେଖିଥିଲା ଏବଂ ଭାରତର ମୁକ୍ତ ଆକାଶରେ ଉଡ଼ିଥିଲା ତ୍ରିରଙ୍ଗା। ତାହାରି ଉପରେ ଆଧାରିତ ଆଜିକାର ମୋ କବିତା ଅଗଷ୍ଟ କ୍ରାନ୍ତି ଦିବସ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବା ସହିତ ସେଇ ଅତୀତର ଇତିହାସକୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇଦେବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନା କରୁଛି। ଅଗଷ୍ଟ କ୍ରାନ୍ତି ଦିବସ। ସ୍ୱଦେଶ ଭାରତ ଫିରିଙ୍ଗି ଶାସିତ ହେଉଥିଲା ସାରା ଦେଶେ, ନାନା ଯେ କଷଣ ପାଉଥିଲେ ଗଣ, ଲାଠି ମାଡ଼ ଦେହେ ବର୍ଷେ, ଲାଠି ମାଡ଼ ଦେହେ ବର୍ଷେ। ବାଣିଜ୍ୟ ଉଦ୍ଦେଶ୍ୟେ ଆସିଣ ଫିରିଙ୍ଗି କଲେ ସାମ୍ରାଜ୍ୟ ବିସ୍ତାର, ଦେଶୁ ବହି ନେଲେ ହୀରା ନୀଳାମତି ଜାହାଜେ ଭାଇ ହଜାର, ଜାହାଜେ ଭାଇ ହଜାର। ପାଟି ତ ଖୋଲିଲେ ଚାବୁକୁ ପାହାର, ଗୁଳିରେ ଯାଏ ଜୀବନ, ଫିରିଙ୍ଗି ବିରୁଦ୍ଧେ ଜାଗି ଉଠେ କେତେ ଭାଇ ଜନ ଆନ୍ଦୋଳନ, ଭାଇ ଜନ ଆନ୍ଦୋଳନ। 1942 9 ଅଗଷ୍ଟ ଦିନରେ ଆଜି ଅହିଂସା ପୂଜାରୀ ଶଙ୍ଖନାଦ କଲେ ସ୍ୱାଧୀନତାର ବୀର ସାଜି, ସ୍ୱାଧୀନତାର ବୀର ସାଜି। କର ଅବା ମର ଡାକ ଦେଲେ ଗାନ୍ଧୀ, ସ୍ୱାଧୀନତା ଦରକାର, ଭାରତ ଯେ ଛାଡ଼ ଆନ୍ଦୋଳନ ବୀଜ ପୋତା ହେଲା ଅହିଂସାର, ପୋତା ହେଲା ଅହିଂସାର। ବହୁ ଦେଶପ୍ରେମୀ ଆନ୍ଦୋଳନେ ମାତି ହୋଇଲେ କାରାବରଣ, ଇଂରେଜ ସହିତ ଲଢ଼ିଣ ଅନେକ, ଦେଶ ପାଇଁ ଦେଲେ ପ୍ରାଣ, ଦେଶ ପାଇଁ ଦେଲେ ପ୍ରାଣ, ଦେଶ ପାଇଁ ଦେଲେ ପ୍ରାଣ। ଗାନ୍ଧୀଙ୍କ ଡାକରେ ଜାଗିଲେ ଜନତା, ଆବାଳ ବୃଦ୍ଧ ବନିତା, ବର୍ଜନ ହୋଇଲା ବିଦେଶୀ ଜିନିଷ, କଟାଗଲା ଦେଶ ସୂତା, କଟାଗଲା ଦେଶ ସୂତା, କଟାଗଲା ଦେଶ ସୂତା। ଭାଙ୍ଗିଲା ଫିରିଙ୍ଗି ମେରୁଦଣ୍ଡ ସେତ, ଭାରତ ବୀରତ୍ୱ ଦେଖି ପଳାୟନ କଲେ ଇଂରେଜ ଯେତକ, ଏକତା ଆମର ଦେଖି, ଏକତା ଆମର ଦେଖି। ଉଡ଼ିଲା ତ୍ରିରଙ୍ଗା ମୁକ୍ତ ଆକାଶରେ, ବାଜିଲା ଶଙ୍ଖ ବିଜୟ, ସ୍ୱାଧୀନ ହୋଇଣ ସଭିଏଁ କହିଲେ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆଶା କରେ ଆଜିକାର କବିତାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବା ସହିତ ଆମର ଅତୀତର ଇତିହାସକୁ ମନେ ପକାଇ ଦେଇଥିବ। ଅତୀତରେ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ ଦେଶ ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ମନେ ପକାଇ ଦେଇଥିବ ଆଉ ଆପଣଙ୍କ ମଧ୍ୟରେ ମଧ୍ୟ ଭରି ଦେଇଥିବ ସେହି ସାହସ ଆଉ ବୀରତ୍ୱ। ତେବେ ସେଇ ମହାନ ଦେଶର ମହାନ ସନ୍ତାନଙ୍କୁ ଆଜି ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି, ତାଙ୍କର ବୀରତ୍ୱ ଆଉ ସାହସକୁ ସଲାମ କରୁଛି। ଖାଲି ଆଜି ନୁହେଁ, ବରଂ ସବୁଦିନ ଭାରତର ଜନସାଧାରଣମାନେ ଦେଶପ୍ରେମୀ ମାନଙ୍କୁ ସର୍ବଦା ସମ୍ମାନ ଦେଇ ଆସିଛନ୍ତି, ଆସୁଛନ୍ତି ଆଉ ଆସିବେ ମଧ୍ୟ। କେମିତି ଲାଗିଲା ଆଜିକାର କବିତାଟି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ।
ନୂତନ କବିତା ସହିତ। ମୁଁ ରହୁଛି ପ୍ରଭାସ, ନମସ୍କାର।